ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। କଲେଜମାନଙ୍କରେ ପ୍ରଫେସର ଏବଂ ଅଧ୍ୟାପକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ନାଁରେ, ବିଭିନ୍ନ ଶିକ୍ଷକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଗୁଡ଼ିକ ଜିଲ୍ଲାପାଳ, ବିଡ଼ିଓ ଏବଂ ଏମାନଙ୍କ ପାଖରେ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ତାହା ମଧ୍ୟ ଶୁଣାଯାଉନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ତତ୍ପରତା ନାହାନ୍ତି ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ଏପର୍ଯ୍ୟନ୍ତ କାହାକୁ ଜଣକୁ ମଧ୍ୟ ଆରେଷ୍ଟ କରିପାରିନାହାନ୍ତି। କେବଳ ତାଙ୍କୁ ନିଲମ୍ବନ କରାଯାଉଛି ଲୋକମାନଙ୍କର ଆଇୱାସ୍ କରିବା ପାଇଁ। ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ, ତାହେଲେ ଏସବୁ ରୋକି ହୋଇପାରିବ। କିନ୍ତୁ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ଯେ ଅଭିଯୋଗ ପ୍ରକୋଷ୍ଠ ଖୋଲିବ, ଏହା ଗୋଟେ ଧୂଆଁ ବାଣ। ଆଜି ପର୍ଯ୍ୟନ୍ତ ଆପଣମାନେ ଅଭିଯୋଗ ପ୍ରକୋଷ୍ଠ କରିବା ପାଇଁ କୌଣସି ଗୋଟିଏ କଲେଜ ତ ବ୍ୟବସ୍ଥା କରିନାହାନ୍ତି। ଆଜି କ'ଣ ବ୍ୟବସ୍ଥା କରିବେ? ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ? ଏବଂ ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କରେ, କଲେଜମାନଙ୍କରେ ଯେଉଁ ସବୁ ଅଭିଯୋଗ ପ୍ରକୋଷ୍ଠ କରିବେ, ତାର ନେତୃତ୍ୱ କିଏ ନେବ? ଆପଣ କଲେଜ ନିର୍ବାଚନ କଲେ ନାହିଁ। କଲେଜ ନିର୍ବାଚନ ନ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସ୍ୱର ଶାଣିତ ହୋଇପାରୁନାହିଁ, ସେମାନଙ୍କ ସ୍ୱର ନରମି ପଡ଼ୁଛି। ତାହେଲେ ଆପଣ ଇଲେକ୍ସନ୍ କରିବେ ନାହିଁ, ଇଲେକ୍ସନ୍ ନେତୃତ୍ୱ ସୃଷ୍ଟି ହେବ ନାହିଁ, ଆପଣମାନେ ତାଙ୍କୁ ସ୍ୱରକୁ ଚପେଇ ଦେବା ପାଇଁ ଉଦ୍ୟମ କରିବେ। ଆଜି ଆପଣମାନେ ତାଙ୍କ ପାଇଁ ଗୋଟେ ନୂଆ ଜୁମଲା ଆଣିକିରି ଆସିଛନ୍ତି ଯେ ସେମାନଙ୍କ ଉପରେ ଅଭିଯୋଗ ପ୍ରକୋଷ୍ଠ କରାଯିବ। ଅଭିଯୋଗ ପ୍ରକୋଷ୍ଠ କରାଯିବ ଯଦି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ସିସିଟିଭି ସର୍ଭିଲାନ୍ସ କାହିଁକି କଲେଜମାନଙ୍କରେ ନାହିଁ? ସିସିଟିଭି ସର୍ଭିଲାନ୍ସ ବିଶ୍ୱବିଦ୍ୟାଳୟମାନଙ୍କରେ କାହିଁକି ନାହିଁ? ଆଜି ବି ର୍ୟାଗିଂ କାହିଁକି ରୋକି ପାରୁନାହାନ୍ତି? ପ୍ରତ୍ୟେକ ସ୍କୁଲ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ, ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜମାନଙ୍କରେ ର୍ୟାଗିଂ ବଢ଼ି ବଢ଼ି ଚାଲିଛି। ତେଣୁ ର୍ୟାଗିଂ ପ୍ରିଭେନ୍ସନ୍ ଆକ୍ଟ ଓଡ଼ିଶାରେ କାହିଁକି ଲାଗୁ ହୋଇପାରୁନାହିଁ, ଯାହା ଛଅଟି ରାଜ୍ୟରେ ମଧ୍ୟ ଲାଗୁ ହୋଇଛି? ତେଣୁ ଏସବୁ ଦିଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ଜବାବ ଦେଲେ ଆମେ ଖୁସି ହୁଅନ୍ତୁ। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ଦିଗରେ ନ କହି ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଇୱାସ୍ କରିବା ପାଇଁ ଯେଉଁ ମତ ମନ୍ତବ୍ୟ ଦେଉଛନ୍ତି, ତାହା ସାଧାରଣ ଗ୍ରହଣୀୟ ନୁହେଁ। ଯେଉଁମାନଙ୍କ ଉପରେ ଅଭିଯୋଗ ଆସିଛି, ତାଙ୍କ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହାପରେ ଯାଇ ଯଦି ସବୁ ରୋକି ହେବ।